ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆଣ୍ଡ ମୋ ଚ୍ୟାନେଲକୁ just watch with Sonu. So actually ମୋତେ କିଛି ବି ଆଇଡ଼ିଆ ନଥିଲା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ମୁଁ ଯାଇଥିଲି ମେଡ଼ିକାଲ ମୋର ଟୀକା ନେବା ପାଇଁ, ମିନ୍ସ ଯେଉଁ ମୋର ଆମ ନଟିଆ ଯେଉଁ ବିଲେଇ ମୋତେ ନଖ ମାରିଦେଇଥିଲା ତା'ର। ଏଇଟା ଆକ୍ଚୁଆଲି 15-20 ଦିନ ତଳର ଭିଡ଼ିଓଟା। ସୋ ମୁଁ ଯାଇଥିଲି, ଦେନ୍ ଟୀକା ବହୁତ ଶୀଘ୍ର, ମାନେ 5 ମିନିଟ୍ ବି ଲାଗିଲାନି ଟୀକା ନେବାରେ। ଆଣ୍ଡ ବହୁତ ଟାଇମ୍ ଥିଲା ଘରକୁ ରିଟର୍ଣ୍ଣ କରିବାରେ। ଆଣ୍ଡ ମୋତେ ବାବୁ ନେଇକି ଗଲେ। ମୁଁ ଭାବିଲି ମୁଁ କୁଆଡ଼େ ଆସିଛି, କଟକରେ ଏମିତି ଜାଗା ଅଛି, ଏମିତି ବ୍ରିଜ୍, ପାହାଡ଼ ଆଣ୍ଡ ଏମିତି ଭ୍ୟୁ। ମୁଁ ଜାଣିପାରୁନଥିଲି ମୁଁ କୁଆଡ଼େ ଯାଉଛି। ମୁଁ ପଚାରୁଛି, ବାବା କୁଆଡ଼େ ଯାଉଛେ, କୁଆଡ଼େ ଯାଉଛେ? ଆଣ୍ଡ ସେ କିଛି ଜଣେଇବାର ନାହିଁ, ଯାଉଛେ ଗୋଟେ ନୂଆ ଜାଗାକୁ, ଚାଲ ଭ୍ୟୁର ଏନ୍ଜୟ କର। ମୁଁ ବି ବାସ୍ ଭ୍ୟୁର ଏନ୍ଜୟ କରୁଥିଲି। ଏତେ ମସ୍ତ ଭ୍ୟୁ ଥିଲା ଏଠି କି ମୁଁ ଭାବୁଥିଲି, ଆରେ ମୁଁ କୁଆଡ଼େ କଟକରୁ ବାହାରକୁ ପଳେଇ ଆସିଲି ନା କ'ଣ? ବଟ୍ ସେ କହିଲେ କି ନାଇଁ, ଏଇଟା କଟକ ହିଁ। ଆଚ୍ଛା, କଟକ। ତ ଏମିତି ବାଟ ସାରା ମୁଁ ଦେଖୁଥିଲି, ଭଲ ଭଲ ଭ୍ୟୁ ବନଉଥିଲି, because ମୋତେ ଭଲ ଲାଗୁଥିଲା। ମୁଁ ଭାବିଲି ଆଉ ଯୁଆଡ଼େ ବି ଯାଉଛି ନା, ମୁଁ ଭିଡ଼ିଓଟା ବନେଇ ଦେଉଛି, ମୁଁ ଯାଇକି ୟୁଟ୍ୟୁବରେ ଅପଲୋଡ଼ କରିବି। ଆଣ୍ଡ କିଛି ବାଟ ଗଲା ପରେ ଯେତେବେଳେ ମୁଁ ହୋର୍ଡ଼ିଂ ଦେଖିଲି, ବୋର୍ଡ଼ଟା ଦେଖିଲି, ଦେନ୍ ମୁଁ ଜାଣିଲି କି ଆଚ୍ଛା, ଏଇଠିକି ଆସିଛି। ଆଣ୍ଡ ମୁଁ ଏଠିକୁ ପୁରା ଛୁଆବେଳେ ଆସିଥିଲି ଧବଳେଶ୍ୱର, ମାନେ ଟୋଟାଲି ରୋଡ଼ ମନ ନାହିଁ, କିଛି ନାହିଁ। ମୁଁ ଏଇଠୁ ପହଞ୍ଚିଲା ପରେ, ହୋର୍ଡ଼ିଂ ଦେଖିଲା ପରେ, ଗେଟ୍ ଦେଖିଲା ପରେ ଜାଣିଲି ଯେ ହଁ, ମୁଁ ଧବଳେଶ୍ୱର ଆଇଛି। ମୋତେ କିଛି ବି ଆଇଡ଼ିଆ ନଥିଲା, because ମୁଁ ରୋଡ଼ ଭୁଲି ଯାଇଥିଲି। ଛୁଆବେଳେ ହିଁ ଆସିଥିଲି, ତାପରଠୁ ବିଲକୁଲ ବି ଆସିନଥିଲି ଧବଳେଶ୍ୱର। ସୋ ଫାଇନାଲି ଅନପ୍ଲାନ୍ଡ, ମୋ ପାଇଁ ସକିଂ ଆଣ୍ଡ ସରପ୍ରାଇଜ୍ ଥିଲା ଏଠିକି ଆସିବାର, because କିଛି ବି ଆଇଡ଼ିଆ ନଥିଲା। ବଟ୍ ଆସିକି ପହଞ୍ଚିଗଲି। ମୁଁ ବହୁତ ହି ବହୁତ ହି ବହୁତ ହି ଖୁସି ଥିଲି କି ମୋତେ ବହୁତ ଦିନ ହେଲା ଇଚ୍ଛା ଥିଲା ଧବଳେଶ୍ୱର ଆସିବାର, ବଟ୍ ଏମିତି ଇଚ୍ଛା ନଥିଲା। ହଁ, ପ୍ରପର୍ ପ୍ଲାନିଂ କରିକି ଆସିବାର ଥିଲା, ଭଲସେ ସଜ ହେଇକି ଷ୍ଟାଇଲ୍ ମାରିବାକୁ ନାଇଁ, ବାସ୍ ଭଗବାନଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା। ସୋ ଫାଇନାଲି ଆସି ତ ଗଲି, ବଟ୍ ଦର୍ଶନ କରିପାରିଲିନି। କାହିଁକି କରିପାରିଲିନି, ସେଇଟା ଆପଣ ଆଗକୁ ଜାଣିବେ। ଆଣ୍ଡ ବହୁତ ଦିନ ପରେ ଝୁଲା ପୋଲରେ ଗଲି। ମୁଁ ଯେଉଁ ବର୍ଷ ଆସିଥିଲି, ସେ ବର୍ଷ ବହୁତ ଭିଡ଼ ଥିଲା। ଆଣ୍ଡ ଆମେ ଚାଲୁଥିଲୁ, ଝୁଲା ପୋଲ ହଲୁଥିଲା। ଛୋଟଟିଏ ହେଇଥିଲୁ, ଛୋଟ ଛୋଟ ହେଇଥିଲୁ, ମୁଁ ଡରି ବି ଯାଇଥିଲି। ଆଣ୍ଡ ଏତେ ଦିନ ପରେ ପୁଣି ସେଇ ଝୁଲା ପୋଲ, ସେ ସ୍ମୃତି ମନେ ପଡ଼ିଗଲା। ଆଣ୍ଡ ବହୁତ ବର୍ଷ ପରେ ଆସିଲି। ଯେମିତି ମୁଁ ତାରିଣୀ ମନ୍ଦିର ଲେଖିଛି କେତେ ବର୍ଷ ପରେ, ସେମିତି ହିଁ ଧବଳେଶ୍ୱର ପୀଠ ବା ଧବଳେଶ୍ୱର ମନ୍ଦିର ବହୁତ ବହୁତ ବର୍ଷ ପରେ ଆସିଲି। ଆଣ୍ଡ ଆକ୍ଚୁଆଲି ଏଇଟା 15-20 ଦିନ ନୁହେଁ, ମାନେ ଲାଷ୍ଟ ବୋଲବମ୍ ଥିଲା ମଣ୍ଡେ, ମାନେ ସୋମବାର ଢାଳିଆର ଯେଉଁ ଲାଷ୍ଟ ବୋଧେ ଲାଷ୍ଟ ବୋଲବମ୍ ଥିଲା। ଆଣ୍ଡ ଆମେ ଯାଇଥିଲୁ ଶୁକ୍ରବାର, ମାନେ ଶୁକ୍ରବାର, ଶନି, ରବି, ସୋମ, ମାନେ ଆଉ 3-4 ଦିନ ଥିଲା ସରିବାକୁ ବୋଲବମ୍, ଆମେ ଯାଇଥିଲୁ ସେବେ। ଆଣ୍ଡ ମୁଁ ଦର୍ଶନ କରିପାରିଲିନି, ଭିତରକୁ କିଛି ପ୍ରୋବ୍ଲେମ୍ ଥିଲା ତ ଆମେ ଯାଇପାରିଲୁନି, ମୁଁ ଯାଇପାରିଲିନି। ତ ସେଇଟା ଟିକେ ଅଫସୋସ ରହିଲା କି ହଁ, ଏତେ ବାଟ ଆସିଲେ, ଅନପ୍ଲାନ୍ଡ ଥିଲା, ଆସିକି ପହଞ୍ଚିଗଲି, ଡୋରି ତ ଲାଗିଗଲା ଭଗବାନଙ୍କ ପାଖକୁ ଆସିବାର, ବଟ୍ ଭଗବାନଙ୍କ ଦର୍ଶନ ହେଇପାରିଲାନି। ସେଇଟା ମନ ଦୁଃଖ ଥିଲା। ବଟ୍ ମୁଁ ନେକ୍ସଟ କେବେ ଯିବି ଆଣ୍ଡ ଭଗବାନଙ୍କୁ ଦର୍ଶନ କରିକି ଆସିବି ନିହାତି ଭାବରେ। ତ ମନ ତ ବହୁତ ଦୁଃଖ ହେଲା କି ହଁ, ଏତେ ବାଟ ଆସିଗଲି କିଛି ପ୍ଲାନ୍ ନ କରିକି ବି, ବଟ୍ ମେ ବି ଭଗବାନଙ୍କ ଡୋରି ଥିଲା, ହେଲେ ବି ଦର୍ଶନ ହେଇପାରିଲାନି। ଠିକ୍ ଅଛି, ତାଙ୍କ ପୀଠରେ ଆସିକି ପହଞ୍ଚିଲି, ସେଇଟା ହିଁ ଭଲ ଲାଗିଲା, ସେଇଟା ଖୁସି ଲାଗିଲା। ଆଣ୍ଡ ଏଇଠି ଦେଖିଲି ଆକ୍ଚୁଆଲି ଗୋଟେ ମନ୍ଦିରଟେ, ଯେଉଁଠିକି କିଛି ମାନେ ପର୍ଯ୍ୟଟକ ବା ଦର୍ଶକମାନେ ଯେଉଁ ଆସିଛନ୍ତି, ତାକୁ ମାନେ I don't know କ'ଣ ପାଇଁ ଏମିତି ଖରାପ କରିଦେଇଛନ୍ତି। ସେଠି ଜଣେ ଲୋକ ଦେଖାହେଲେ, ମୁଁ କହିଲି ଏଇଟା କ'ଣ କିଛି ବିଶ୍ୱାସ ଅଛି କି ଏଠି ଲେଖିଲେ କିଛି? ସେ କହିଲେ ନାଇଁ, ସେମିତି କିଛି ନାହିଁ, ବଟ୍ ଯିଏ ଯିଏ ଆସିଲା ଲେଖିଦେଇଗଲା। ବଟ୍ ଏମିତି କରନ୍ତୁନି, ଭଲ ଜାଗାକୁ ଖରାପ କରନ୍ତୁନି ଏମିତି। ଏଠି ମୋ ନାଁ ବି ଲେଖା ହେଇଛି, ସୋନୁ ମଙ୍ଗୁ। ଓ ଭାଇ, ଆଚ୍ଛା, ଓକେ। ତ ଏମିତି କରନ୍ତୁନି, ଭଲ ଜାଗା। ଆଣ୍ଡ ମୁଁ ତାଙ୍କୁ ପଚାରିଲି ଏଇଟା କାହା କାହା ମନ୍ଦିର? ସେ କହିଲେ କି ଧବଳେଶ୍ୱରଙ୍କ ଭାଇଙ୍କ ମନ୍ଦିର, ବୁଢ଼ାଲିଙ୍ଗ ଏଇଟା ଯେଉଁଟା ଅଛି ଏଇ ମନ୍ଦିରରେ, ଧବଳେଶ୍ୱରଙ୍କ ବଡ଼ ଭାଇଙ୍କ ମନ୍ଦିର ଏଇଟା। ମୁଁ କହିଲି ଆଚ୍ଛା, ଓକେ। ବଟ୍ ଏମିତି ଖରାପ କରନ୍ତୁନି, ଭଲ ମନ୍ଦିରକୁ ଏମିତି ଗାରାନ୍ତୁ ନାହିଁ, ଭଲ ଦେଖାଯାଉନି, ଖରାପ ଦେଖାଯାଉଥିଲା ବହୁତ। ଆଣ୍ଡ ସେତେବେଳେ ହୀରାକୁଦ ଡ୍ୟାମ୍ ପାଣି।
ଛାଡ଼ିଥିଲା ଅଳ୍ପ, ମେ ବି ଫାର୍ଷ୍ଟ ଗେଟ୍ ଖୋଲା ହେଇଥିଲା ନା କ'ଣ। ସୋ ଫାର୍ଷ୍ଟ ଯେତେବେଳେ ଗେଟ୍ ଖୋଲା ହେଇଥିଲା ସେଇ ଟାଇମ୍ରେ। ଆଣ୍ଡ ଏଇ ଭ୍ୟୁଟା ମସ୍ତ ଥିଲା, ପାଣି ଥିଲା। ଆଣ୍ଡ ମୋତେ ପାଣିକୁ ବହୁତ ଡର, ଫିର୍ ବି ମୁଁ ପାଣିକୁ ତ ଯାଇନଥିଲି, ବଟ୍ ସେଇ ଭ୍ୟୁଟା ଭଲ ଲାଗୁଥିଲା ବୋଲି ମୁଁ ସେଇଠିକି ଯାଇ ଭିଡ଼ିଓ କରିଥିଲି। ଆଣ୍ଡ ମସ୍ତ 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 ଭ୍ୟୁ ଥିଲା ସେଦିନର। କ୍ଲାଉଡ଼୍ ବି ଭଲ ଥିଲା, କ୍ଲାଉଡ଼ି କ୍ଲାଉଡ଼ି ଥିଲା, ବାଦଲ ମସ୍ତ ଥିଲା। ଆଣ୍ଡ ଏ ପାଣିକୁ ବାଦଲ, ସୂର୍ଯ୍ୟ କିରଣ ବହୁତ ହି ମସ୍ତ ଦେଖାଯାଉଥିଲା। ଆଣ୍ଡ ଏଠି ଦୁଇ ଜଣ ଫଟୋ କ୍ଲିକ୍ କରୁଥିଲେ। ସେମାନେ ବହୁତ ଟାଇମ୍ ଯାଏ ଫଟୋ କ୍ଲିକ୍ କଲେ। ତ ମୋତେ ମୋର ଇଚ୍ଛା ଥିଲା ମୁଁ ସେଠି ଫଟୋ କ୍ଲିକ୍ କରି, ବଟ୍ ସେମାନେ ବହୁତ ଟାଇମ୍ ଯାଏ ରହିଲେ, ତ ଆମେ ରହିପାରିଲୁ ନାହିଁ, ପଳେଇ ଆସିଲୁ। ଆଣ୍ଡ ଏଇଟା ଦେଖନ୍ତୁ, କେତେ ମସ୍ତ ଭ୍ୟୁ ଅଛି ନା, ବାଦଲ, ବାଦଲରେ ସୂର୍ଯ୍ୟ କିରଣ ପଡ଼ୁଛି ଗୋଟେ ଗାର ଗାର ହେଇକି, ଆଣ୍ଡ ପାଣି, ପାହାଡ଼, ବହୁତ ହି ମସ୍ତ ଭ୍ୟୁ ଥିଲା। ମୋତେ ସେଠି ବହୁତ ସାରା ଫଟୋ କ୍ଲିକ୍ କରିବାକୁ ଇଚ୍ଛା ଥିଲା, ବଟ୍ ମୁଁ କରିପାରିଲି ନାହିଁ। ବଟ୍ ଠିକ୍ ଅଛି କି ଯାଇକି ବୁଲିକି ଆସିଲି ସେ ଜାଗା, ସେଇଟା ହିଁ ଭଲ ଲାଗିଲା ଆଣ୍ଡ ଭଲ ଭ୍ୟୁ ଥିଲା। ବଟ୍ ଏଗେନ୍ କହିବି, ସେଇଠି ଗଲି, ବଟ୍ ଧବଳେଶ୍ୱର ମହାପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରିପାରିଲିନି, ସେଇଟା ବହୁତ ଅଫସୋସ ରହିଲା। ବାହାରୁ ବୁଲିକି ଆସିଲି ତାଙ୍କ ବେଢ଼ା, ସେତିକି। ମେ ବି ଭାବିଲି କି କ'ଣ ପାଇଁ ଭଗବାନଙ୍କ ଡୋରି ଲାଗିଲା, ହେଲେ ଦର୍ଶନ କରିପାରିଲିନି, କ'ଣଟା ଏମିତି? ବଟ୍ ଓକେ, ଠିକ୍ ଅଛି, ସେ ଜାଗା ଗଲି, ବୁଲିକି ଆସିଲି, ସେଇଟା ହିଁ ପୁଣ୍ୟର କଥା। ଆଣ୍ଡ ନେକ୍ସଟ କେବେ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆସିବି। ଆଣ୍ଡ ଏପଟେ ଥିଲା ତା'ର ପଛପଟ ଭ୍ୟୁ, ଯେଉଁଠିକି ହୋଟେଲ୍ସ ଅଛି, ନିରୁପମା ହୋଟେଲ୍ସ ବହୁତ ସାରା। ଆଣ୍ଡ ତା ଭିତର ବି ବହୁତ ସୁନ୍ଦର ହେଇଛି। ସେଠିକି ଗଲେ ଏଠି ଖାଇବା ସୁବିଧା ବି ଅଛି, because ଯେହେତୁ ନଈ ଭିତରେ ସେ ମନ୍ଦିର, ସୋ ଏ ଖାଇବା ସୁବିଧା ବି ଏଠି ଅଛି। ଆଣ୍ଡ ଏପଟେ ଆଉ ଗୋଟେ ରାସ୍ତା ଅଛି, ଯେଉଁଟାକି ନଈ କୂଳକୁ ଯାଇଛି, ସିଡ଼ି ଅଛି କରାହେଇଛି ନଈ କୂଳକୁ ଯିବା ପାଇଁ। ଆଣ୍ଡ ଆକ୍ଚୁଆଲି ଏଠି ବହୁତ ପାଣି ହେଇଯାଇଛି, ତ ସେଠି ଗୋଟେ ମାନେ କ'ଣ କି ଯେଉଁଟା ଚଟାଣ ଟାଇପ୍ ଥାଏ ଦେଖାଯାଏ, ଯେଉଁଟାକି ଦେଖାଯାଉନି, ସେ ଜାଗାରେ ପାଣି ହେଇଯାଇଛି, because ପାଣି ଯେହେତୁ ହୀରାକୁଦ ଡ୍ୟାମ୍ ଛାଡ଼ିଥିଲା ସେ ଟାଇମ୍ରେ। ତ ଦେଖିପାରୁଥିବେ, ବୋଲବମ୍ ଭାଇମାନେ ଆସିକି ସେଠି ତାଙ୍କ ପୂଜା ଚଲେଇଛନ୍ତି। ଆଣ୍ଡ ଏଠି କେତେ ସାରା ଧାଗା ବନ୍ଧା ହେଇଛି। ସୋ ଆମେ ଏବେ ଚାଲିଲୁ ରିଟର୍ଣ୍ଣ ଘରକୁ। ବୁଲା ହେଇଗଲା, ଠାକୁରଙ୍କ ଦର୍ଶନ ତ ହେଇପାରିଲାନି, ଆଉ କେତେ ବୁଲିବୁ? ତ ପୁରା ମନ୍ଦିରର ବୁଲିକି ଭିଡ଼ିଓ ବନେଇଦେଲି। ଆଣ୍ଡ ଏବେ ଚାଲୁ, ଏଇଟା ଝୁଲା ପୋଲରୁ ଭ୍ୟୁ। ଆଣ୍ଡ ଏଠି ବୋଲବମ୍ ଭାଇମାନେ ଏଇଠି ପୂଜା କରୁଛନ୍ତି, ପାଣି ଉଠଉଛନ୍ତି। ବୋଲବମ୍ ଥିଲା, ଲାଷ୍ଟ ପାଳି ସରିବାକୁ ଥିଲା, ଆମେ ଫ୍ରାଇଡ଼େ ଯାଇଥିଲୁ।
ଆସିଲି, ବଟ୍ ମନ୍ଦିର ଯାଇପାରିଲିନି, ମନ୍ଦିର ଦର୍ଶନ ହେଇପାରିଲାନି। ସୋ ସ୍ୟାଡ୍, ବଟ୍
ଏଇଠି ଆସି ପହଞ୍ଚିଲି ତାଙ୍କ ପୀଠରେ, ସେଇଟା ବହୁତ ବଡ଼ କଥା। So thank you for watching. Please like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଣ୍ଡ କମେଣ୍ଟ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।